ରାଜ୍ୟ ରାଜନୀତିରେ ବିଜୟ ମହାପାତ୍ର ଏବେ ବିଜେଡି ପାଇଁ ଅଡ଼ୁଆ ସୃଷ୍ଟି କରୁଛନ୍ତି। ନବୀନ ବାବୁଙ୍କୁ ନୂଆ ନୂଆ ଚ୍ୟାଲେଞ୍ଜ ଦେଉଛନ୍ତି। କୁହାଯାଉଥିଲା ଯେ ନବୀନଙ୍କ ବଲ୍ରେ ସବୁବେଳେ ବିଜୟ ମହାପାତ୍ର ଆଉଟ୍ ହେଇଯାଆନ୍ତି, କିନ୍ତୁ ଏଥରକ ନବୀନଙ୍କ ବଲ୍ରେ ବିଜୟ ମହାପାତ୍ର ଏକ ବିଶାଳ ଛକ୍କା ମାରିଛନ୍ତି। ଇଏ ଚାରିଆଡ଼େ ଆଲୋଚନା ହେଉଛି। ଗତକାଲି ଆପଣମାନେ ଯେଉଁ ଘଟଣା ଦେଖିଥିବେ ଯେ କିଭଳି ଭାବେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ ପାଟକୁରାରୁ ଆସିଥିଲେ, ଶଙ୍ଖ ଭବନର ବାହାରେ ଶହ ଶହ ସଂଖ୍ୟାରେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ ଥିଲେ। ଶଙ୍ଖ ଭବନ ଭିତରେ ପାଟକୁରାର ସେଇ ନେତାମାନେ ଥିଲେ ଯେଉଁମାନେ ଅରବିନ୍ଦ ମହାପାତ୍ରଙ୍କର ଏ ନିଲମ୍ବନକୁ ସମର୍ଥନ କରିଛନ୍ତି, ଅର୍ଥାତ୍ ଅରବିନ୍ଦ ମହାପାତ୍ରଙ୍କର ବିପକ୍ଷ ଗୋଷ୍ଠୀ। ଇଏ ଦୁଇ ଗୋଷ୍ଠୀ ସାମ୍ନାସାମ୍ନି ହୋଇଥିଲେ। ଶଙ୍ଖ ଭବନ ଭିତରେ ଅରବିନ୍ଦଙ୍କର ବିପକ୍ଷ ଗୋଷ୍ଠୀ ଥିବାର କୁହାଯାଉଥିଲା। ଶଙ୍ଖ ଭବନର ବାହାରେ ଅରବିନ୍ଦଙ୍କର ସମର୍ଥିତ ଯେଉଁ ଆସିଥିଲେ, ପଞ୍ଚାୟତ ସମିତି ସଭ୍ୟ ଥିଲେ, ସରପଞ୍ଚ ଥିଲେ ଏବଂ ଶହ ଶହ ସଂଖ୍ୟାରେ ବିଜେଡ଼ିର କର୍ମୀ ଥିଲେ, ସେ ସମସ୍ତେ ଆସି ପହଞ୍ଚିଥିଲେ। ଏବଂ ଯେଉଁମାନେ ଅରବିନ୍ଦଙ୍କର ସମର୍ଥକ ଥିଲେ, ସେମାନେ ଜାଣିବା ପାଇଁ ଚାହୁଁଥିଲେ ଯେ କାହିଁକି ତାଙ୍କୁ ନିଲମ୍ବନ କରାଗଲା। ଗୋଟିଏ ପ୍ରତିନିଧି ଦଳ 10 ଜଣ ପାଖାପାଖି ଥିଲେ ଅରବିନ୍ଦଙ୍କ ସମର୍ଥକ, ସେମାନେ ଶଙ୍ଖ ଭବନ ଭିତରକୁ ଯାଇଥିଲେ, ପ୍ରତାପ ଜେନା ଏବଂ ଦେବୀ ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ। ବାହାରକୁ ଆସି ଗୋଟିଏ କଥା କହିଲେ ଯେ ଆମେ କହିଛୁ ଯେ ଆପଣ ଆଉ ଥରେ ଚିନ୍ତା କରନ୍ତୁ, ଏ ନିଲମ୍ବନର ଯେଉଁ ଆଦେଶ ଅଛି ତାକୁ ପ୍ରତ୍ୟାହାର କରନ୍ତୁ। ଏବଂ ବରିଷ୍ଠ ନେତା ବି ଅନୁଭବ କରିଛନ୍ତି ଯେ ଗ୍ରାଉଣ୍ଡ ଲେବୁଲରୁ ଶହ ଶହ ସଂଖ୍ୟାରେ କର୍ମୀ ଅରବିନ୍ଦ ମହାପାତ୍ରଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଏହା କ'ଣ ସମ୍ଭବ ଯେ ନବୀନ ବାବୁ ଯେଉଁ ଆଦେଶ ଦେଇଛନ୍ତି ତାକୁ ଏବେ ଉଠେଇଦେବେ? ଏବେ ତ ଉଠେଇବେନି, ଯଦି ଉଠେଇବେ ବହୁତ ଦିନ ପରେ ଉଠେଇବେ। ଯେଉଁ ଆପଣଙ୍କର 2024 ମସିହା ନିର୍ବାଚନ ପୂର୍ବରୁ ମଧ୍ୟ ବାଲେଶ୍ୱର ପଟର ଜଣେ ବିଧାୟକଙ୍କୁ ଏକ ନିର୍ଦ୍ଦିଷ୍ଟ ଦୁର୍ନୀତି କାରଣରୁ ତାଙ୍କୁ ନିଲମ୍ବନ କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 2025 ଜାନୁଆରୀ ବା ତା ପରବର୍ତ୍ତୀ ସମୟରେ ତାଙ୍କ ଉପରୁ ନିଲମ୍ବନ ଉଠିଲା, କେହି ଜାଣିପାରିଲେ ନାହିଁ। ବିଧାୟକ ମଧ୍ୟ ସେ ଥିଲେ ବାଲେଶ୍ୱର ପଟ ସାଇଡ଼ର। ଏବଂ ଠିକ୍ ସେଇଭଳି ଭାବେ ଏବେ କ'ଣ ଅରବିନ୍ଦ ମହାପାତ୍ରଙ୍କୁ ସାଙ୍ଗେ ସାଙ୍ଗେ ନବୀନ ବାବୁ ଏ ନିଲମ୍ବନ ଉଠେଇଦେବେ କି? ଯଦି ନିଲମ୍ବନ ନ ଉଠେଇବେ, ତାହେଲେ ଅଡ଼ୁଆ ବଢ଼ିବ। ଆଚ୍ଛା, ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ଖୋଲାଖୋଲି ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ଅନେକ ଦୋଷ ଆଣିଛନ୍ତି, ତାଙ୍କ ଉପରେ ଦୋଷ ଲଦୁଛନ୍ତି। ଅରବିନ୍ଦ ବି ବଡ଼ ପ୍ରଶ୍ନ ପଚାରି ଦେଇଛନ୍ତି ଯେ ଅଂଶୁମାନ ମହାନ୍ତି, ବିଜୁ ଜନତା ଦଳର ଯିଏ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ, ତାଙ୍କୁ ହରେଇବା ପାଇଁ ଯେତେବେଳେ ଦୋଷ ଲଦି ଦିଆଗଲା ଅରବିନ୍ଦ ମହାପାତ୍ରଙ୍କ ଉପରେ, ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ କାମ କରୁଥିଲେ ବୋଲି, ସେ କହିଲେ ଯେ ସବୁଠୁ କମ୍ ଭୋଟ କେଉଁଠୁ ପାଇଛନ୍ତି ଆପଣ ଦେଖନ୍ତୁ। ଖୋଜ ଖବର କଲା ପରେ ଜଣାପଡ଼ିଲା ମହାକାଳପଡ଼ା, ଅତନୁ ସବ୍ୟସାଚୀ ନାୟକ ଯେଉଁଠି ଠିଆ ହେଇଥିଲେ। ଅତନୁ ସବ୍ୟସାଚୀ ବଡ଼ ଅଡ଼ୁଆରେ ପଡ଼ିଲେ, କାରଣ 2000 ମସିହାରେ ଯେତେବେଳେ ନବୀନ ବାବୁ ଶେଷ ମୁହୂର୍ତ୍ତରେ ଯିଏ ଟିକେଟ୍ ବାଣ୍ଟୁଥିଲେ ବିଜୁ ଜନତା ଦଳ ପାଇଁ, କିଏ? ବିଜୟ ମହାପାତ୍ର, ଯିଏ ସବୁକିଛି ବୁଝୁଥିଲେ, ରାଜନୈତିକ ଯେଉଁ ପଲିଟିକାଲ ଆଫେୟାର୍ସ କମିଟିର ସର୍ବେସର୍ବା ବୋଲି କୁହାଯାଉଥିଲା, ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ କାଟିଦେଲେ, ଦଳରୁ ବାହାର କରିଦେଲେ। ସିଏ ଆଉ ଆପଣଙ୍କର ସ୍ୱାଧୀନ ପ୍ରାର୍ଥୀ ଭାବେ ବି ପାଟକୁରାରେ ନିର୍ବାଚନ ଲଢ଼ି ପାରିଲେନି। ଏଭଳି ଧରଣର ଘଟଣା ଘଟିଥିଲା। ତା ପୂର୍ବରୁ ବି ବିଜୟ ମହାପାତ୍ର କିଛି କାମ କରିଥିଲେ, ଯାହାକୁ ନେଇ ନବୀନ ବାବୁ ଅସନ୍ତୋଷ ଥିଲେ। ମୁଁ ବାରମ୍ବାର କହିଛି, ଅନଙ୍ଗ ଉଦୟ ସିଂ ଦେଓଙ୍କୁ ରାଜ୍ୟସଭା ନିର୍ବାଚନରେ ହରେଇ ଦେବା ପାଇଁ 1998ରେ ଗୋଟିଏ ବଡ଼ ଧରଣର ଯୋଜନା କରିଥିଲେ। ସେ ସବୁକିଛି ବିଜୟ ମହାପାତ୍ରଙ୍କ ଦୋଷ ବୋଲି କୁହାଯାଏ ବା ତାଙ୍କରି ମୁଣ୍ଡରେ ଏ ଦୋଷ ଲଦେଇ ଦିଆଯାଏ। ତା ପୂର୍ବରୁ ବିଜୁ ବାବୁଙ୍କୁ ହରାଇବା ପାଇଁ 95 ମସିହାରେ ଯୋଜନା କରିଥିଲେ। ନବୀନ ବାବୁ ତାର ପ୍ରତିଶୋଧ 2000 ମସିହାରେ ନେଇଥିଲେ ଏବଂ ନବୀନ ବାବୁଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ବିଜୟ ମହାପାତ୍ର କେବେଠୁ ଚାହୁଁଥିଲେ, ନେଇପାରୁନଥିଲେ। ଏବଂ ଏଇ ଯେଉଁ ଘଟଣା ଘଟିଲା ଜାନୁଆରୀ 15 ତାରିଖ 2026, ନବୀନ ପଟ୍ଟନାୟକ ସନାତନ ମହାକୁଡ଼ ଏବଂ ଇଏ ଅରବିନ୍ଦ ମହାପାତ୍ର ବିଜୟ ମହାପାତ୍ରଙ୍କ ପୁଅକୁ ବାହାର କରିଦେଲେ। ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ବୟାନବାଜି, ଭାଷଣବାଜି ଚାଲିଲା, ଅରବିନ୍ଦ ମହାପାତ୍ର ଦିଲ୍ଲୀ ଗଲେ। ଦିଲ୍ଲୀରୁ ସିଏ ଆସିବା ପୂର୍ବରୁ ନବୀନ ବାବୁ ବାହାରକୁ ଆସିଲେ, କହିଲେ ଦଳର ଲୋକଙ୍କ ସହିତ ଯିଏ ନାହିଁ ମୁଁ ତାକୁ ଦଳରୁ କାଢ଼ିଦିଏ, ଲୋକଙ୍କୁ ସେ ହଇରାଣ କରୁଥିଲେ। ତା ପୂର୍ବରୁ ବିଜୁ ଜନତା ଦଳ ଅନେକ ଆରୋପ ଆଣି ସାରିଛି ଅରବିନ୍ଦ ମହାପାତ୍ରଙ୍କ ଉପରେ। ମିଡ୍ ଡେ ଅପରେସନର କଥା କୁହାଯାଇଛି ଏବଂ ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂର କଥା ଉଠିଲା। କେବଳ ସେତିକି ନୁହଁ, ଆପଣଙ୍କର ଦୁର୍ନୀତିର କଥା ଉଠିଲା। ଇଏ ତମାମ ଆରୋପ ଯେତେବେଳେ ଉଠିଥିଲା, ତାର ପ୍ରମାଣ ମାଗିଥିଲେ ଅରବିନ୍ଦ ମହାପାତ୍ର ଏବଂ ସେ ଆସିବା ପରେ ବି ଯେତେବେଳେ ପ୍ରେସମିଟ୍ କଲେ, କହିଲେ ମୁଁ ଆଉ ନବୀନ ବାବୁଙ୍କୁ ଭେଟିବିନି, ଯାହା ସେ କହିବା କଥା କହିଦେଇଛନ୍ତି, ଏ ସବୁର ପ୍ରମାଣ ଦିଅ ବୋଲି ଆଉ ଥରେ ଗତକାଲି ବି ସେ କହିଛନ୍ତି, ଯେତେବେଳେ ତାଙ୍କ ସମର୍ଥକ ଏକାଠି ହୋଇଥିଲେ। ଇଏ ଘଟଣା ଗୋଟିଏ ଦିଗକୁ ଆପଣ କହିପାରିବେ ଯେ ଆଗକୁ ବଢ଼ୁଛି ଯେ ଅରବିନ୍ଦ ମହାପାତ୍ର ଯିଏ 17-18 ମାସର ବିଧାୟକ ଅଛନ୍ତି, ସେ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ଏବେ ନବୀନ ପଟ୍ଟନାୟକଙ୍କ ପାଇଁ ସୃଷ୍ଟି କରିଛନ୍ତି। ନବୀନ ପଟ୍ଟନାୟକ 24 ବର୍ଷ ଧରି ଓଡ଼ିଶା ରାଜନୀତିରେ ରହିଲେ, ଯେଉଁଭଳି ଭାବେ ସେ ବିଜୟ ମହାପାତ୍ରଙ୍କୁ ବାହାର କରିସାରିଲା ପରେ ତାଙ୍କ ସମର୍ଥକମାନେ ଏକାଠି ହୋଇଥିଲେ, ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା ଫେବୃଆରୀ 3 ତାରିଖରେ ବୋଲି କୁହାଯାଉଛି 2000 ମସିହାରେ। ଇଏ 2026 ଗତକାଲି ଆମେ ଜାନୁଆରୀ 23 ତାରିଖରେ ସମାନ ଧରଣର ଗୋଟିଏ ଘଟଣା ଦେଖିଲୁ ଯେ ସମର୍ଥକମାନେ, ବିଜେଡ଼ିର ନେତାମାନେ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ବାହାର କରିଦିଆଗଲା, ତା ପଛର କାରଣ କ'ଣ ସେମାନଙ୍କୁ କୁହାଯାଉ। ୟାରି ଭିତରେ ଶଙ୍ଖ ଭବନରେ ଗତକାଲି ଆମେ ଦେଖିଥିଲେ ଯେ ବରୁଣ ପ୍ରକାଶ ଦାସ ଯାଇଥିଲେ, ଅନଙ୍ଗ ଉଦୟ ସିଂଦେବଙ୍କୁ ବହୁତ ଦିନ ପରେ ଡକାଯାଇଥିଲା, ସେ ବି ଯାଇଥିଲେ ଏବଂ ବବି ଦାସଙ୍କ କଥା ମୁଁ କହିଲି, ପ୍ରତାପ ଜେନା ବି ଥିଲେ ଏବଂ ଇଏ ଅନନ୍ତ ନାରାୟଣ ଜେନା ବି ଯାଇଥିଲେ, ବରିଷ୍ଠ ନେତା ଯାଇଥିଲେ, ଆଲୋଚନା କରିଥିଲେ। କାରଣ ସେମାନଙ୍କ ପାଖରେ ଆଗରୁ ଖବର ଥିଲା ଯେ ଶହ ଶହ ସଂଖ୍ୟାରେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ଆସିବେ। ତା ପୂର୍ବରୁ ଏମାନେ ଆଲୋଚନା କରିବା ପାଇଁ ଏକାଠି ହେଇଥିଲେ। ଇଏ ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବା ପାଇଁ ସମ୍ଭବତଃ ଏକାଠି ହେଇଥିବେ ନବୀନ ନିବାସ ଭିତରେ। ଖବରକାଗଜ ବା ଏଇ ଯେଉଁ ଗଣମାଧ୍ୟମ କାଲି ଖବର ମଧ୍ୟ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ସମର୍ଥକମାନେ ଆସିଲେ, ଫରେଷ୍ଟ ପାର୍କ ପାଖରେ ଏକାଠି ହେଲେ, ସେଠୁ ଶଙ୍ଖ ଭବନ ଗଲେ, ଶଙ୍ଖ ଭବନରୁ ନବୀନ ନିବାସ ଗଲେ। ପୁରା ଘଟଣା ସମସ୍ତେ ଦେଖିଲେ ଏବଂ କେମିତି ଦେବୀ ମିଶ୍ର, ପ୍ରତାପ ଜେନା ବାହାରକୁ ଆସି ଏମାନଙ୍କୁ ବୁଝେଇଲେ। ଇଏ ପୁରା ଘଟଣା କାଲି ରାଜ୍ୟ ରାଜନୀତି, ମୁଁ ଏକଥା କହିବି ଯେ ବିଜୁ ଜନତା ଦଳର ଇତିହାସରେ ଏବଂ ରାଜ୍ୟ ରାଜନୀତିର ଇତିହାସରେ ଏ ଘଟଣା ଲିପିବଦ୍ଧ ହେଇ ରହିବ। ଏବଂ ଅରବିନ୍ଦ ମହାପାତ୍ର ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। 29 ଯାଏଁ ସେ ବିଧାୟକ କେହି ରହିବେ, ପାଟକୁରାରେ କାମ କରିବେ, ସେ ଏକଥା କହିଦେଉଛନ୍ତି ଏବଂ ଏ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ତାଙ୍କ ସମର୍ଥକ ଦାବି କରୁଛନ୍ତି। ପ୍ରତାପ ଜେନା ଏବଂ ଇଏ ଆପଣଙ୍କର ଦେବୀ ମିଶ୍ର କହୁଛନ୍ତି ଯେ ପୁନର୍ବିଚାର ହେଇପାରେ। ଯଦି ପୁନର୍ବିଚାର ହେବ, ନବୀନ ବାବୁ ନିଜ ଡିସିସନରୁ କ'ଣ ଓହରିଯିବେ? ନବୀନଙ୍କ ନିଷ୍ପତ୍ତି କ'ଣ ଭୁଲ ବୋଲି ପ୍ରମାଣିତ ହେବ? ଏକଥା କ'ଣ ନବୀନ ବାବୁ କରିବା ପାଇଁ ଚାହିଁବେ? ଏବଂ ନବୀନ ବାବୁ ଆଗରୁ କେବେ ଏଭଳି ନିଷ୍ପତ୍ତି ନେଇନାହାନ୍ତି, ସାଙ୍ଗେ ସାଙ୍ଗେ ନିଲମ୍ବନ ଏବଂ ତାପରେ ପ୍ରତ୍ୟାହାର। ଏବଂ ପାର୍ଟି ସୁପ୍ରିମୋ ଯେତେବେଳେ ନିଜେ ସାମ୍ନାକୁ ଆସି ଅରବିନ୍ଦ ମହାପାତ୍ରଙ୍କ ହିଁ ଟାର୍ଗେଟ କରିଥିଲେ, ସନା ମହାକୁଡ଼ଙ୍କ ବିଷୟରେ ସେ କିଛି କହିନଥିଲେ। ଇଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ନବୀନ ବାବୁ କ'ଣ ଅରବିନ୍ଦ ମହାପାତ୍ରଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିନେବେ? ଯେଉଁମାନେ ଆସିଥିଲେ ସେମାନେ କହିଲେ, ବେଦପ୍ରକାଶ ଅଗ୍ରୱାଲା, ସାବିତ୍ରୀ ଅଗ୍ରୱାଲାଙ୍କୁ ଠିଆ କରିବା ସମୟରେ ବି ଆମେ ବିଜେଡ଼ି ସହିତ ଥିଲୁ, ଏବେ ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ଠିଆ କଲେ ଆମେ ବି ତାଙ୍କ ସହିତ ଅଛୁ, କିନ୍ତୁ ଆମକୁ କାରଣ କୁହନ୍ତୁ ଯେ କାହିଁକି ତାଙ୍କୁ କାଢ଼ି ଦିଆଗଲା। ପରବର୍ତ୍ତୀ ସମୟରେ ତାଙ୍କ ସମର୍ଥିତ ବ୍ଲକ ଚେୟାରମ୍ୟାନଙ୍କୁ ବି ବିଜୁ ଜନତା ଦଳ ନିଲମ୍ବନ କରିଛି। ଏବେ ସମସ୍ତେ କାରଣ ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ପଛରେ ବିଜୟ ମହାପାତ୍ର ରହି ଏକ ରାଜନୀତି କରୁଛନ୍ତି। ବିଜୟ ମହାପାତ୍ର ଓଡ଼ିଶା ରାଜନୀତିରେ କିଛି ଗୋଟିଏ ଚମତ୍କାର କରିବା ପାଇଁ ଚାହାନ୍ତି, ଏକ ନୂଆ ଦଳ ଗଠନ କରିବା ପାଇଁ ଚାହାନ୍ତି, ରାଜ୍ୟସଭା ନିର୍ବାଚନରେ ସେ ଏକ ଗୋଟି ଖେଳାଇବା, ଗୋଟି ଚାଳନା କରିବା ପାଇଁ ଚାହାନ୍ତି। ୟାକୁ ନେଇ ଏବେ ଚାରିଆଡ଼େ ଜୋରଦାର ଆଲୋଚନା ହେଇଛି। ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ପୁରା ବିଜେଡ଼ିର କର୍ମୀମାନେ ଜୋରଦାର ବର୍ଷିଛନ୍ତି। ଅରବିନ୍ଦ ମହାପାତ୍ରଙ୍କର ଯେଉଁ ସମର୍ଥକମାନେ ଥିଲେ, ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କୋଉଭଳି ଭାବେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଜୋରଦାର ଚ୍ୟାଲେଞ୍ଜ କରୁଛନ୍ତି ଏବେ ବିଜେଡ଼ିର ଏଇ ଯେଉଁ ଆମେ ଗତକାଲି ଦେଖିଲେ ଯେଉଁମାନେ ଆସିଥିଲେ, ଯେଉଁ ନେତାମାନେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥନରେ। ଏବଂ କୁହାଯାଉଛି ଯେ ବିଜୟ ମହାପାତ୍ର ନିଜର ରାଜନୈତିକ ପ୍ରତିଶୋଧ ନେବା ପାଇଁ ଏବଂ ତାଙ୍କ ପୁଅ ମଧ୍ୟ ଯେଉଁ ଘଟଣା ତାଙ୍କ ସହିତ ଘଟିଲା, ଏସବୁ କିଛିର ପ୍ରତିଶୋଧ ନେବା ପାଇଁ ଗତକାଲିର ଯେଉଁ କାଣ୍ଡ ରହିଥିଲା, ସେମାନେ ଗୋଟିଏ ଧରଣର କରି ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲେ, ନିଜର ଦମ୍ ଦେଖାଉଥିଲେ, ନିଜର ଦବଦବା ଦେଖାଉଥିଲେ। ନଜର ରହିବ ଆଗକୁ ରାଜ୍ୟ ରାଜନୀତି କେଉଁ ଆଡ଼କୁ ଯାଉଛି। କିନ୍ତୁ ହଁ, ନବୀନ ପଟ୍ଟନାୟକ ବନାମ ଅରବିନ୍ଦ ମହାପାତ୍ର, ନବୀନ ପଟ୍ଟନାୟକ ବନାମ ବିଜୟ ମହାପାତ୍ର, ବିଜେଡି ବନାମ ପାଟକୁରାରେ ଯାହା ଘଟଣା ଘଟୁଛି ଏବେ, ଇଏ ଦଳ ଭିତରର ଶୃଙ୍ଖଳାକୁ ଏବଂ ନବୀନ ବାବୁଙ୍କୁ କୋଭଳି ଭାବେ ନେତାମାନେ ଡରୁନାହାନ୍ତି, ଇଏ ସବୁ କଥାକୁ ସାମ୍ନାକୁ ଆଣିସାରିଛି।